ଦ୍ୱାର ସଂସାର ଛାଡ଼ି ଯିଏ ପଳାଉଛନ୍ତି, ତାକୁ ଆଉ କ'ଣ କହିବି? ସେଟା ବାରଙ୍ଗ ନା ବେଶୀ। 12 ବର୍ଷ ଭଲ ପାଇବା ଭିତରେ ଯଦି ମୋତେ ଛାଡ଼ି ଦେଇ ପଳେଇଲା, ପୁଣି ଆଣିକି ରଖିବି, ପୁଣି ଯଦି କାହା ସାଙ୍ଗରେ ପଳେଇବ। କାହାର ମୋଟା, କାହାର ପତଳା, କାହାର ଚଉଡ଼ା, କେତେ ପ୍ରକାର ଅଛି। ମୁଁ ଭାବୁଛି ମୋର ପତଳାଟା ବୋଧେ ସେ ମୋଟା ଦେଖିକି ନେଇ ପଳେଇଛି। ଦେଖୁଛି 5-6 ବର୍ଷ ହେଇଗଲାଣି, ଏଇଟା ଖାଲି ପଳାପଳି ସିଷ୍ଟମ୍ ଚାଲିଛି। କିଏ କାହା ମାଇକିନା ନେଇ ପଳେଇଲା। ବେଶୀ କରି ଏ ଯାତ୍ରାରେ ହେଉଛି। ଗୋଟେ ଝିଅ ପଛରେ ସମସ୍ତେ ବାହାରିବେ, ଗୋଟେ ପୁଅ ପଛରେ କେହି ବାହାରିବେନି। ପୁଅକୁ ବହୁତ ରୋଷ୍ଟର କରିଦେବେ। ଭାବୁଛି ସେୟା ଶାରୀରିକ ସୁଖ ଦେଇପାରିଲିନି ବୋଧେ। କାହାର ମୋଟା, କାହାର ପତଳା, କାହାର ଚଉଡ଼ା, କେତେ ପ୍ରକାର ଅଛି। ମୁଁ ଭାବୁଛି ମୋର ପତଳାଟା ବୋଧେ ସେ ମୋଟା ଦେଖିକି ନେଇ ପଳେଇଛି। ଡ୍ରାଇଭର ନା, 10 ଚକିଆ 12 ଚକିଆ ଟ୍ରକ୍ ଡ୍ରାଇଭର। ଆମେ ଯାତ୍ରା ପାର୍ଟି, ରାତି ଅନିଦ୍ରା ପିଲା। ମୁଁ ଭାବୁଛି ସେଇଥିରେ କମିଗଲା ବୋଧେ, ସେଇଥିପାଇଁ ପଳେଇଲା ବୋଧେ। 12 ବର୍ଷ ସମ୍ପର୍କ, ସେ କ'ଣ ଜାଣିନଥିଲା ସ୍ୱାମୀର ପାୱାର କେତେ? ତାପରେ ବି ସେ ଦେଖିଲା ଟ୍ରକ୍ ଡ୍ରାଇଭର ମାନେ ତାର ପାୱାର ଟିକେ ବେଶୀ ହେବ ବୋଧେ, ସେଇଥିପାଇଁ ପଳେଇଲା। କ'ଣ ଚାହିଁବି ଆଉ? ଏଭଳିଆ ନାରୀ ଯେ ପିଲା ଛୁଆକୁ ଛାଡ଼ି, ଘର ଦ୍ୱାର ସଂସାର ଛାଡ଼ି ଯିଏ ପଳାଉଛନ୍ତି, ତାକୁ ଆଉ କ'ଣ କହିବି? ସେଟା ବାରଙ୍ଗ ନା ବେଶୀ। ମୋ ଜୀବନଠୁ ଯଦି ବେଶୀ ଭଲ ପାଉଥାଏ, ମୁଁ ରାଗିଣୀକି ଭଲ ପାଉଥାଏ ମୋ ଜୀବନଠୁ ବେଶୀ। ତା ପାଇଁ ସବୁ କିଛି କରିଛି, ଆଉ କିଏ କରିପାରିବେନି ତାକୁ ସେଇଭଳିଆ ସହକରେ। ସେ ଟୋକା ବି ନେଇଛି ଯେ ସେ ରଖିପାରିବନି, ତାର ଔକାତ ନାହିଁ। ପଇସା ଲୋଭରେ ନେଇଛି। ମୋ ସ୍ତ୍ରୀ ନାଁରେ ଥିଲା 2-3 ଲକ୍ଷ ଟଙ୍କା, ମୁଁ ରଖିଥିଲି ତା ଖାତାରେ। ନୂଆ ଆକାଉଣ୍ଟ ଗୋଟେ ଖୋଲିଥିଲି, 2-3 ଲକ୍ଷ ଟଙ୍କା ଥିଲା। ତା ପଛରେ କାନ ଫୁଲ, ମଙ୍ଗଳସୂତ୍ର, ପାଉଁଜି ଏହାକୁ ସବୁ କିଣା ହେଇଥିଲା, ସେ ବି ପିନ୍ଧିଥିଲା। ମୋର ସବୁ ଡକୁମେଣ୍ଟ ନେଇଯାଇଛି, ମୋର ଆଧାର କାର୍ଡ଼, ମୋର ଗାଡ଼ି କାଗଜପତ୍ର। ନୂଆ ଗାଡ଼ି ଗୋଟେ ବୁକ୍ କରିଥିଲି। ମୋ ସ୍ତ୍ରୀକି ବହୁତ ଖୁସିରେ ରଖିବା ପାଇଁ ମୁଁ ସବୁ କିଛି କରିଦେଇଛି। ନୂଆ ଗାଡ଼ି ଗୋଟେ ବାଲୁନ ଗାଡ଼ି ବୁକ୍ କରିଥିଲି, ସେ ଗାଡ଼ିର ଡକୁମେଣ୍ଟ ସବୁ ପସନ୍ଦ ହେଇଥିଲା ବୋଲି ତ ସେ ବିକଟାଳ ରୂପ ନେଇଥିଲି। ପୁଣି ତାର ଯଦି ପସନ୍ଦ ହେଲାନି, ଭଲ ଟୋକା ଦେଖିକିରି ପଳେଇଲା, କାଳେ ମୁଁ ବୁଢ଼ା ହେଇଗଲି ସିଏ ଭାବିଲା, ସେଇଥିପାଇଁ ଗୋଟା ଛୁଆଟା ସାଙ୍ଗରେ ପଳେଇଲା। ଯାହାଫଳରେ ତାକୁ 21 ବର୍ଷ, ମୋ ସ୍ତ୍ରୀକି 27 ବର୍ଷ। ଆଜିକାଲି ଛୁଆ ପସନ୍ଦ, ବୁଢ଼ା ପସନ୍ଦ ନୁହଁ। ବୁଢ଼ା ପସନ୍ଦ କରୁନାହାନ୍ତି। ମୁଁ ଭାବୁଛି ମୋର କମିଗଲାଣି ବୋଧେ, ଷ୍ଟାମିନା କମିଗଲାଣି, ସେଥିପାଇଁ ଟୋକା ଷ୍ଟାମିନା ବେଶୀ ହେବ ନା। ତାଙ୍କ ଗାଁକୁ ଯାଇଥିଲି, ତାଙ୍କ ଗାଁର ତାଙ୍କର ଯେଉଁ ଷ୍ଟୋରି ଦେଖିଲି, ତାଙ୍କ ଫ୍ୟାମିଲି ଷ୍ଟୋରି, ମୁଁ ଭାବିଲି ଟୋଟାଲ ମାଳି ସାହି ତାଙ୍କ ଘର। ତା ବାପା ଦୁଇଟା ବାହା ହେଇଛି। ଫାଷ୍ଟ ଯାହାକୁ ବାହା ହେଇଥିଲା, ସିଏ ଗୋଟେ ପୁରୁଷ ନେଇ ପଳେଇଲା। ଆଉ ସେକେଣ୍ଡ ମ୍ୟାରେଜ୍ କଲା, ସିଏ ବି ସେମିତି ଗୋଟେ ପୁରୁଷ ନେଇ ପଳେଇଲା। ତା ବାପା ମରିଗଲା। 15-16 ବର୍ଷ ପରେ ତା ମା ଯିଏ ଫାଷ୍ଟ ଯିଏ, ତାକୁ ସିଏ ଆସିକି ତାଙ୍କ ଘରେ ଥିଲା। ଏ ଟୋକାର ଆଉ ଗୋଟେ ନଫଡ଼ା ବି ଥିଲା। ଗୋଟେ ଝିଅକୁ ଭଲ ପାଇଥିଲା ଗାଡ଼ି ଚଲେଇଲା ବେଳେ, ତାର ଝିଅର ବୟସ ହୋଇନଥିଲା। ଇଏ ବି ଗୋଟେ ଝିଅ ଆଣିଥିଲା। ତାଙ୍କ ଗାଁରେ ଇଏ ଆଙ୍କ ଫ୍ୟାମିଲିକି ପସନ୍ଦ କରନ୍ତିନି, ପସନ୍ଦ କରନ୍ତିନି। ତାପରେ ବି ସିଏ ଜାଣିପାରିଲାନି, ମୋ ସ୍ତ୍ରୀକି ନେଇ ପଳେଇଲା। ମୋର ଗୋଟେ ଛୁଆ ଅଛି, ତା ପଛରେ ମୁଁ ବାହା ହେଇଛି, ମୁଁ 12 ବର୍ଷ ହେଲା ବାହା ହେଲିଣି, ସେ ଦେଖୁଛି, ତାପରେ ବି ନେଇଗଲା। ସେଟା ଭାଡ଼ୁଆଟା, ସେଟା ଭାଡ଼ୁଆ ପିଲାଟା। ଆଉ ବାପା ମା ଠିକ୍ ନାହିଁ ତାଙ୍କର। 12 ବର୍ଷ ଭଲ ପାଇବା ଭିତରେ ଯଦି ମୋତେ ଛାଡ଼ି ଦେଇ ପଳେଇଲା, ପୁଣି ଆଣିକି ରଖିବି, ପୁଣି ଯଦି କାହା ସାଙ୍ଗରେ ପଳେଇବ, କ'ଣ ଭରସା କରିବି ତାକୁ? ଆଉ ଭରସା କରିପାରିବିନି। କାହିଁକିନା ଗୋଟେ ଯାତ୍ରା ପାର୍ଟିରେ ମୁଁ ଯେତେବେଳେ କାମ କରୁଛି, ପାର୍ଟି ଛୁଟି ହେଇଥାନ୍ତା, ପଳେଇଥାନ୍ତା, ଅଲଗା କଥା। ପାର୍ଟି ଛୁଟି ହେଇନି, ଅଧାରୁ ପଳେଇଲା। ମୋତେ କେଉଁ ଭଳିଆ ଲାଗୁଥିବ କହିଲ? ମୋତେ ଯେତିକି ଲୋକ ନିନ୍ଦା ଅପନିନ୍ଦା ସହିଲି, ମୋର ସବୁ କିଛି ପଳେଇଲା, ଦରମା ବୁଡ଼ିଗଲା। ନାଇଁ, ପାଇନଥିଲି। ସିକ୍ରେଟ୍ ନାଇଁ, ମୁଁ ଦେଖିନି। ପୁରା ସିକ୍ରେଟ୍ରେ ଲଭ୍ ତାଙ୍କର ହେଇଯାଇଥିଲା, ମୁଁ ବି ଜାଣିପାରିଲିନି କିଛି।
କିଛି ବି ସୁରାଗ ପାଇନାହାନ୍ତି?
ଯଦି ସୁରାଗ ପାଇଥାନ୍ତି, ମୁଁ ତ ବାଡ଼େଇ ଦେଇଥାନ୍ତି। ଆକୁ ବାଡ଼େଇଥାନ୍ତି, ନହେଲେ ତାକୁ ବାଡ଼େଇଥାନ୍ତି। ସେ ସୁରାଗ କିଛି ପାଇଲିନି ମୁଁ। Secret love. ସେ ଟୋକା ମ୍ୟାରେଜ୍ କରିସାରିଲେଣି ତାକୁ।
ମ୍ୟାଡ଼ାମକୁ ବାହା ହେଇସାରିଲେଣି?
ବାହା ହେଇସାରିଲେଣି। କ'ଣ ଲିଗାଲ ଆକ୍ସନ୍ ନେବୁ? ଆଜିକାଲି ସରକାର ଯାହା ଘୋଷଣା କରୁଛି, ଯଦି ତୁମ ପାଖରେ ସ୍ତ୍ରୀ ଖୁସି ନୁହଁ, ଆଉ ଗୋଟେ ପୁରୁଷ ପାଖରେ ଖୁସି, ସେ ଯାଇପାରିବ। ତମେ କିଛି କହିପାରିବନି।
କରିପାରିଲେଣି ଆପଣଙ୍କୁ ଲାଗୁଛି?
କ'ଣ ଖୁସି କରିପାରିଲିନି କହୁଛ? କେମିତି ଖୁସି ଦେଇଥାନ୍ତି? କ'ଣ ଟୋଟାଲ କାଟିକି ରଖିଦେଇଥାନ୍ତି, ଖୁସି ହେଇଥାନ୍ତା? କେମିତି ଖୁସି ଦେଇଥାନ୍ତି?
ଟୋକାକୁ ଆପଣ
ତା ପଛରେ ଆଜିକାଲି ପିଲା, ବହୁତ ପିଲା ଅଛନ୍ତି, ଗୋଟେ ଝିଅ ପଛରେ ସମସ୍ତେ ବାହାରିବେ, ଗୋଟେ ପୁଅ ପଛରେ କେହି ବାହାରିବେନି। ପୁଅକୁ ବହୁତ ରୋଷ୍ଟର କରିଦେବେ।
ଫଟେଇଲା ପର୍ଯ୍ୟନ୍ତ ଛାଡ଼ିବେ, କିନ୍ତୁ ଝିଅକୁ ଟେକିକି ମୁଣ୍ଡରେ ମୁଣ୍ଡେଇକି ବୁଲେଇବେ। ମୁଁ ସିନା ଆଜି ମିଡ଼ିଆ ଆଗରେ କହିଦେଉଛି, ମୋ ପଛରେ ବହୁତ ଟୋକା ବହୁତ ବହୁତ ବ୍ୟାଡ଼୍ ବ୍ୟାଡ଼୍ କମେଣ୍ଟ କରିବେ, କିନ୍ତୁ ଝିଅକୁ କମେଣ୍ଟ କରିବେନି। କହିବେ ଝିଅ ହେଉଛି ସତୀ ସାବିତ୍ରୀ, ପୁରା ଗୋଟା ତୁଳସୀ। ଥାନାବାଲାଙ୍କର ପଇସା ଦରକାର। ଯଦି ଝିଅ ଯାଇଥାନ୍ତା, ଗୋଟେ କେସ୍ କରିଥାନ୍ତା ପୁଅ ପାଇଁ, ଥାନାବାଲା ଟୋଟାଲ୍ ସବୁ ଖୋଲି ଖାଲି ସେ ଟୋଟାଲ୍ ଗାମୁଛା ପିନ୍ଧି ପଳେଇ ଆସିଥାନ୍ତେ। ଆଉ ପୁଅ ଯଦି କେସ୍ କରୁଛି ଝିଅ ପାଇଁ, କହୁଛନ୍ତି ଆମେ କ'ଣ ପକେଟରେ ଧରି ବୁଲୁଛୁ? ଥାନାବାଲାକୁ ମୁଁ କହିବେ କି ଭାଷା କହିବି ବୁଝିପାରୁନି। ଥାନାବାଲା କିଛି ବୁଝିଲେନି ମୋ ପାଇଁ।
କେଉଁଠି ଏଫଆଇଆର୍ କରିଥିଲେ?
ଏଫଆଇଆର୍ କରିଥିଲି ଯାଜପୁର ରୋଡ଼ରେ। କିଛି ବୁଝିଲେନି। ମୋତେ ତା ଭିତରେ ବହୁତ କଥା କହିଲେ, ଏ ଯାତ୍ରାବାଲି, ଯାତ୍ରାବାଲା, ତମେ ତମର ବହୁ ପ୍ରକାର ରୂପ। ଠିକ୍ ଅଛି, ଆମର ବହୁ ପ୍ରକାର ରୂପ, ତମେ ପୁଣି ଯାତ୍ରାକୁ ଭଲ ପାଉଛ ନା ନାହିଁ? ଯାତ୍ରା ପୁଣି ଗୋଟେ ଲୋକ କଳା ଇଏ ନା ନାହିଁ? ଚାଲୁଛି ଇଏ ଗୋଟେ ସଂସ୍ଥା ସେଇଭଳିଆ ହେଇଗଲାଣି। ମୁଁ ଏତେ ବର୍ଷ ଯାତ୍ରା ପାର୍ଟିରେ ମୁଁ ଏଇ ଦେଖୁଛି, 5-6 ବର୍ଷ ହେଇଗଲାଣି, ଏଇଟା ଖାଲି ପଳାପଳି ସିଷ୍ଟମ୍ ଚାଲିଛି। କିଏ କାହା ମାଇକିନା ନେଇ ପଳେଇଲା, କିଏ କାହା ଝିଅକୁ ନେଇ ପଳେଇଲା। ଏ ବେଶୀ କରି ଏ ଯାତ୍ରାରେ ହେଉଛି।
ଯାତ୍ରା।
ରାତି ଅନିଦ୍ରା ଯାହା ଯେତିକି ଖୁସି ଦେବା କଥା ଖୁସି ଦେଇଛି, ଆଉ କେତେ ଦେବି ନା ଦେଇପାରୁନଥିଲି। ସୀତା ସିଏ ବୋଧେ ସେଇଆ ହେଉଥିବ, ଦେଇପାରୁନଥିବି, ସେଇଆ ହେଉଥିବ ବୋଧେ, ପଳେଇଲା।